ଚାରିଛକ ଥାନା 2 ବର୍ଷ ପୂର୍ତ୍ତି ପୂରଣ ଅବସରରେ ଥାନା ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପତି, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଗୋପୀନାଥ କର, ସମ୍ମାନିତ ଅତିଥି ଭାବେ ନିମାପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ବ୍ଲକ ସାଂସଦଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚାରିଛକ ଥାନା ହୋଇଥିଲେ ମଧ୍ୟ ଏଠାରେ ଆବଶ୍ୟକ ସଂଖ୍ୟକ ଗୃହ, କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସ ଓ କର୍ମଚାରୀ ନଥିବାରୁ ପୋଲିସ ସେବା ଯୋଗାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଆମ ପୋଲିସ କାର୍ଯ୍ୟକ୍ରମରେ ଅଭିଯୋଗ ହୋଇଥିଲା। ଥାନା ଅଧିକାରୀ ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ବୋଲି ଉପସ୍ଥିତ ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଓ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଦୁଇ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ, ନିରାଶ୍ରୟ ଲୋକଙ୍କୁ ବ୍ଲାଙ୍କେଟ୍ ଓ ଅସହାୟ ଗରିବ କୁନି କୁନି ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ଓ ପାଠପଢ଼ା ଉପକରଣ ପ୍ରଦାନ କରାଯାଇଥିଲା। ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ମିତ୍ର କାର୍ଯ୍ୟକ୍ରମ ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ନୀରଦ ବଦନ ଖୁଣ୍ଟିଆ ମଞ୍ଚ ପରିଚାଳନା କରିଥିଲେ।
ଯେ କେତେ ଦୂର ସମ୍ଭବ, ଏଇମାନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ। କାର୍ଯ୍ୟରେ କିଛି ଲୋକ ଲିପ୍ତ ରହୁଛନ୍ତି, ତାଙ୍କୁ ତ ଯେତିକି ଧରିବାର ଅଛି, ତାଙ୍କୁ ଯେତିକି ଦଣ୍ଡ ଦେବାର ଅଛି, କିନ୍ତୁ ବେଶୀ ସାମାଜିକ କାର୍ଯ୍ୟକ୍ରମ କରିବାର ଅଛି। ସାମାଜିକ କାର୍ଯ୍ୟକ୍ରମ ଭିତରେ କେତେବେଳେ ରଖୁଥିଲେ, ପୋଲିସ ଦୁଇଟା ପ୍ରିନ୍ସିପଲ ଉପରେ କାମ କରେ, ପ୍ରପୋର୍ସନାଲିଟି ଏବଂ ରେସ୍ପେକ୍ଟ ଟୁ the human rights. ଯଦି ଏ ଦୁଇଟାକୁ ନିଜର ନିଷ୍ପତ୍ତି। ଆମର ଗୋଟେ କାର୍ଯ୍ୟକ୍ରମ ରହିଛି ଆଜି ଯେ କିଛି ଛାତ୍ରମାନଙ୍କୁ ଏବଂ ଆଉ କିଛି ଆବଶ୍ୟକ
ଭକ୍ତ ଭାଇ, ଟିକେ ଆଡ଼ିକି ଅନେଇଲେ। ହଁ, ରେଡ଼ି ଆଉ।
ଆପଣମାନେ ଟିକେ ତାଳି ଦେଲେ ଭଲ ହବ ଏଭଳି ଏକ କାର୍ଯ୍ୟକ୍ରମରେ। ମାମିନା ବିବି ବର୍ତ୍ତମାନ ରିୟା ପାଠ ପଢ଼ିବା ପାଇଁ ତା ବ୍ୟାଗ୍, ସ୍କୁଲ କିଟ୍ ସବୁ ପ୍ରଦାନ କରାଯାଉଛି। ଅମରନାଥ ଭୋଇ, ଅମରନାଥ ଭୋଇ, ଅମରନାଥ ଭୋଇ ଅଛନ୍ତି? ଆଚ୍ଛା।
ୟାକୁ ମୁଁ ନିଜେ ଆଡ଼ମିସନ୍ କରିଛି ତାର ସ୍କୁଲ।
ବହୁତ ଖୁସିର କଥା, ଏଇ ଯୋଉ ଅମରନାଥ ଭୋଇ ଯୋଉ ପିଲାଟି, ତାର ଆଡମିସନ କରିବା ଦାୟିତ୍ୱ ନିଜେ ମମତା ବିଶ୍ୱାଳ ନେଇଛନ୍ତି ଏବଂ ତାକୁ ସ୍କୁଲରେ ଆଡମିସନ କରେଇଛନ୍ତି।
ଆଡ଼ିସନାଲ ଏସ୍ପି ପତି ସାର୍ଙ୍କୁ, ଯିଏ ତାଙ୍କର ଆଜି ଏତେ ବଡ଼ ଭଉଣୀଙ୍କର ବାର୍ଷିକ ଉତ୍ସବକୁ ଛାଡ଼ିକି ମୋ ପାଇଁ ଏତେ 10 ମିନିଟ୍ ସମୟ ବାହାର କରିକି ଏଠି ଆସି ପହଞ୍ଚନ୍ତି ଏବଂ ଆମର SDPO sir, additional SP ଦୁଇ ଜଣ ସାର୍ ଆଜି ଡିଜି ସାର୍ଙ୍କ ଡ୍ୟୁଟିରେ ଥାଇକି ମଧ୍ୟ ସେ ଡାଇରେକ୍ଟ ସେ ଜାଗାରୁ ଏଇଠିକି ଆସିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ
ଆଜି 2030 ଜାନୁଆରୀ, ଗତ ଜାନୁଆରୀ 2023ରେ ଥାନାଟା ଆରମ୍ଭ ହେଇଥିଲା। ଫାଣ୍ଡିରୁ ଅପରେସନ୍ ହେଇକି ଥାନା ହେଇଥିଲା ଏବଂ ଛଅଟି ଜିପିକୁ ନେଇକି ଥାନାଟା ହେଇଥିଲା। ତେଣୁ ଆଜି ଏଇଟା ତୃତୀୟ ବର୍ଷରେ ଉପନୀତ ହେଇଛି। ତୃତୀୟ 23 ହେଲା, 23, 25, ଆଜି ସେକେଣ୍ଡ ଇୟର କମ୍ପ୍ଲିଟ୍ ହେଇ ଥାର୍ଡ ଇୟରରେ ପ୍ରବେଶ କରିଛି। ତାମାନେ 3 ବର୍ଷ ହେଇଛି ଏ ଥାନାକୁ। 3 ବର୍ଷ ଭିତରେ ବହୁ ଯେତେ କିଛି ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ବର୍ତ୍ତମାନ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଆହୁରି ଏଟା କେମିତି ଅପଗ୍ରେଡେସନ୍, ମୁଁ ମୋ ଭାଷଣ ମାଧ୍ୟମରେ କହିଲି କି ଏଟା ଅପଗ୍ରେଡେସନ୍ ଥାନା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଯେ ବର୍ତ୍ତମାନ ଯେଉଁ କ୍ରାଇମ୍ କମିଟି କମି ହେଉଛି, ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ପବ୍ଲିକ ମାନେ ଟିକେ ସାହାଯ୍ୟ କରନ୍ତୁ। ଲୋକମାନେ କେମିତି ଭଲ ଫଙ୍କସନିଂ କରିବ ଥାନା, କେମିତି ନିଶା ନିବାରଣ କେମିତି ହେବ, ଅନ୍ୟାନ୍ୟ କେମିତି ଚୋର ବଦମାସ ଯିଏ ଅଛି ତାକୁ କେମିତି ବନ୍ଦ କରାହେବ, ସେ ଆକ୍ଟିଭିଟି ବନ୍ଦ କରାହେବ। ଏବଂ ମୁଁ କହିଲି ଯେ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଏମିତି ଆମ ପୋଲିସ କାର୍ଯ୍ୟକ୍ରମ କରାଯାଉ, ଯେଉଁଟାକି ଲୋକମାନେ ଆଉ ପୋଲିସଙ୍କ ଭିତରେ ଯେଉଁ ଦୂରତ୍ୱ ବା ଆହୁରି କମିଯିବ, ଲୋକମାନେ ତା ଗ୍ରିଭାନ୍ସ ଡାଇରେକ୍ଟଲି କହିପାରିବେ। ଆପଣଙ୍କର ହଁ, ଏଇଟା ପୋଲିସ ହାଉସିଂ କର୍ପୋରେସନ ମଧ୍ୟ ଟେକଅପ୍ କରିଛି, ନୂଆ ନୂଆ କେମିତି ପୋଲିସ ଷ୍ଟେସନ ତିଆରି ହେବ, ଯେମିତି ଅସ୍ତରଙ୍ଗରେ ହେଇଛି ଗତ କିଛି ଦିନ ତଳେ, ସେଇଟା ମଧ୍ୟ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେଇଯିବ କାର୍ଯ୍ୟ ତାର, ମୁଁ ଯାହା ଖବର ପାଇଛି।
ଏବଂ ହେଲା ପରେ ଏହାର ସମସ୍ୟାର ସମାଧାନ ହେବ। କ୍ୱାର୍ଟର ମଧ୍ୟ ତିଆରି ଚାଲିବ, ତାର କ୍ୱାର୍ଟର ମଧ୍ୟ ତିଆରି ହେବ ଏବଂ ଜାଗା ତ ଆପଣଙ୍କର ବହୁତ ବହୁତ ବଡ଼ ଜାଗା ଅଛି। ତେଣୁ ବର୍ତ୍ତମାନ ତ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଯେ ଭଲ ନୂଆ ଥାନା ଆପଣ ପାଇବେ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ସମାଜସେବୀ। ଆଜି ଚାରିଛକ ଥାନା ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଆମେ ବହୁତ ଆନନ୍ଦିତ ଆଉ ଗର୍ବିତ। ଆମ ଚାରିଛକ ଅଞ୍ଚଳକୁ ଖୁବ୍ ସୁରକ୍ଷା ମମତା ମ୍ୟାଡ଼ାମ ଦେଉଛନ୍ତି ଏବଂ କୃଷ୍ଣଚନ୍ଦ୍ର ପୃଷ୍ଟି ମହୋଦୟ ତାଙ୍କୁ ସହଯୋଗ କରୁଛନ୍ତି। ରାତ୍ରିର ବିନିଦ୍ର ପ୍ରହରରେ ଆମ ଗାଁ ଗଣ୍ଡା ବୁଲି ଆମକୁ ଚୋରମାନଙ୍କ କବଳରୁ ରକ୍ଷା କରୁଛନ୍ତି। ସେଥିପାଇଁ ମୁଁ ମୋ ପଞ୍ଚାୟତ ତରଫରୁ, ମୋର ଚାରିଛକ ଥାନା ଅଞ୍ଚଳରୁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ 2025 ମସିହା ତାଙ୍କ ପାଇଁ ଶୁଭଙ୍କର ହେଉ ଏବଂ ସେ ଏଠାରୁ ଇନ୍ସପେକ୍ଟର ପ୍ରମୋସନ ପାଇ ଏଇଠାରୁ ଅଧିଷ୍ଠାପିତ ହୁଅନ୍ତୁ, ଏହା ହିଁ ମୋର କାମନା। ଏବଂ ଏଇ ଚାରିଛକ ଥାନା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ କାମ ହେଇନାହିଁ। ଏଠି ଚାରିଛକ ଥାନା ଷ୍ଟାଫ୍ କ୍ୱାର୍ଟର କରିବା ପାଇଁ ଆଜି ପବ୍ଲିକ ତରଫରୁ ଡିମାଣ୍ଡ ରହୁଛି। ଆମ ବରିଷ୍ଠ ନାଗରିକମାନଙ୍କ ମଞ୍ଚ ତରଫରୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯେ ଏଠି ଏସ୍ପି ମହୋଦୟ ସଦୟ ହେଇ ଚଞ୍ଚଳା ଗୋଟିଏ ଥାନାର ଘର ଏବଂ ଷ୍ଟାଫ୍ କ୍ୱାର୍ଟର ତିଆରି କରିବା ପାଇଁ କଲେ ଆମେମାନେ ବହୁତ ଖୁସି ହେବୁ। ମୁଁ ଏତିକି।